ଜୟ ଜଗନ୍ନାଥ। ମୋ ନାମ ଦୀପାଲି ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ସ୍ୱାଇଁ?
ଦୀପାଲି ସ୍ୱାଇଁ।
ଦୀପାଲି, ଯାହା ହଉ ଦୀପାଲି ଥାଉ, ବଢ଼ିଆ ନାଁଟି। ଜଳୁଛି ଦୀପାଳି ଲୁହରେ ମୋର। ହଁ, ହଉ, ତମେ ବଢ଼ିଆ ନାଁଟି। କ'ଣ ଦୀପାବଳି ବେଳେ ଜନ୍ମ ହୋଇଥିଲ?
ନାଇଁ, ମୋ ନାମ ମୋ ବାପ ଘରେ ଥିଲା ପୁଣ୍ୟତୟା ପତି। ଆଜ୍ଞା, ପୁଣ୍ୟତୟାର ମତଲବ ସରସ୍ୱତୀ। ତ ମୋ ଯେତେବେଳେ ମୋ ଶାଶୁଘରକୁ ଆସିଲି, ସେତେବେଳେ ମୋ ନାମ ସେଠି ଦେଇଥିଲେ ଦୀପାଲି।
ସିଏ ଦେଇଦେଲେ ଦୀପାଳି। ଆଚ୍ଛା, କିନ୍ତୁ ଦୀପା ନାଁଟିଏ ନାଇଁ କି? ବଢ଼ିଆ ନାଁଟିଏ ଦୀପା। ଆଜ୍ଞା, ଦୀପ ଆଉ କାହିଁକିନା ସମସ୍ତଙ୍କ ପାଇଁ ସଦାବେଳେ ଜଳୁଥିବ ଆଉ ନିଜେ ଜଳୁଥିବ, ଅନ୍ୟକୁ ଆଲୋକିତ କରୁଥିବ, ତେଣୁ ଦୀପାଳି ଭଲ ନାଁଟିଏ। କିନ୍ତୁ ଶାଶୁଘରେ ଯେଉଁ ନାଁ ଦେଇଥିଲେ କ'ଣ, ବାପ ଘରେ ପୁଣ୍ୟତୋୟା। ପୁଣ୍ୟତୋୟା କ'ଣ ନା ପରମ ପାବନୀ ଗଙ୍ଗା ପୁଣ୍ୟତୋୟା। ସିଏ ବି ମଧ୍ୟ ସେଇଆ, ଯିଏ ତା ଦେହରେ ଯିଏ ଯେମିତି ସ୍ନାନ କଲେ ସମସ୍ତେ ମୁକ୍ତି ପାଇଯିବେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୋର ତ ପାଦେ ପାଦରେ ଅନୁଭୂତି ପାଇଛି। ମୁଁ ତ ପାଦେ ପାଦରେ ଅନୁଭୂତି ପାଇଛି କାଳିଆ କୃପାରୁ। ତ ମୁଁ ଗୋଟେ ଛୋଟ ଅନୁଭୂତି କହିବାକୁ ଚାହୁଁଛି। ମୋ ଭଉଣୀର ଗୋଟେ ଛୋଟ ଅପରେସନ୍ ହେବାର ଥିଲା। ତାର ଯେଉଁଦିନ ଆମେ ଯାଇଛୁ ତା ପରଦିନ ଅପରେସନ୍ ହେବାର ଥିଲା, କିନ୍ତୁ ସେଦିନ ତାକୁ କାଶ ଷ୍ଟାର୍ଟ ହେଲା। ତ ଧୀରେ ଧୀରେ କାଶ ହେଲା, ସନ୍ଧ୍ୟାବେଳକୁ ଜୋରରେ କାଶ ହେଲା। ତ ପୁଣି ଡକ୍ଟର କହିଲେ ଯଦି କାଶ ପ୍ରବଳ ହେବ ତାହେଲେ ତା ଅପରେସନ୍ ହେଇପାରିବନି। ତ ସେଇଠି ସିଏ ବି ଟେନସନ୍ ଟିକେ ହେଲା, ମୁଁ ବି ହେଲି। ମୁଁ ସେଇଠୁ କାଳିଆକୁ ଡାକିଥିଲି। ମୁଁ କହିଲି ଆମେ ଆସିକି ମୟୂରଭଞ୍ଜରୁ ଭୁବନେଶ୍ୱର ପହଞ୍ଚିଛୁ, ଏତେ ଦୂର, ପୁଣି ଯଦି ଭଲରେ ଅପରେସନ୍ ନହେବ ଆଉ କି ଜଞ୍ଜାଳରେ ଆମକୁ ପକାଉଛୁ। ତ ଡକ୍ଟର କହିଲେ ତାକୁ ରାତି 4ଟାରୁ ପାଣି ବି ଗ୍ଲାସ୍ ଦେବନି। ତ ମୁଁ ତାକୁ କ'ଣ କଲି, ସକାଳେ ଗୋଟେ ଭିକ୍ସ ଚକୋଲେଟ୍ ଦେଇଦେଲି। ମୁଁ କହିଲି ତୁ ଏଇ ଭିକ୍ସ ଚକୋଲେଟ୍ଟା ଖା, କାଳିଆକୁ ଡାକିକି ତୋ କାଶ ବନ୍ଦ ହେଇଯିବ। ତ ସିଏ ବି ତା ଭ୍ୟାନିଟିରୁ କ'ଣ ଟିକେ ତୁଳସୀ ପାଇକି ଆଉ ସେ ଭିକ୍ସ ଚକୋଲେଟ୍କୁ ଖାଇଲା କାଳିଆକୁ ଡାକିକି, ସତରେ କାଶ ବନ୍ଦ ହେଇଗଲା। ସିଏ ଅପରେସନ୍ ଥିଏଟରକୁ ଗଲା ପର୍ଯ୍ୟନ୍ତ କାଶ ହେଲାନି, ଆଉ ଅପରେସନ୍ ଭଲରେ ଭଲରେ ହେଇଗଲା। ଆସିଲା ଅପରେସନ୍ ସରିଗଲା ବେଳକୁ ତାର କାଶ ଷ୍ଟାର୍ଟ ହେଲା। ତାପରେ ସେଇଠୁ ଅପରେସନ୍ ସରିଲା ପରେ ମୁଁ ତାକୁ ପଚାରିଥିଲି ଆଉ କ'ଣ କାଶ ହେଇଥିଲା? ସେ କହିଲା ନାଇଁ, ମୋର ସରିଗଲା ପରେ ମୋତେ ଲାଗୁଥିଲା ମୋର ଟିକେ କାଶ ହେଲା ବୋଲି। ତ ସେଇଠୁ ମୋ ଡାକ ଶୁଣିକି କାଳିଆ ମାନେ ସତରେ ତାର ଭଲରେ ଭଲରେ ଅପରେସନ୍ କରିଦେଇଥିଲେ। ସେଇଟା ମୋର ଗୋଟେ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହିବି। ଆସିଥିଲି ଏଇ ସିଂହଦ୍ୱାର ପଟୁ ଦେଖୁଥିଲି, ନେତବନ୍ଧା ଦେଖୁଥିଲି। ଏତେ ମାତ୍ରାରେ ଖରା ହେଇଥିଲା ଯେ ମୁଁ ଉପରକୁ ଚାହିଁ ପାରୁନଥାଏ। ତାପରେ ମୋ ଚୁନରି କାଢ଼ିକି ମୁଁ ମୁହଁରେ ଗଟେଇକି ଅନଉଥିଲି ପତିତପାବନକୁ। ତଥାପି ମୋ ଆଖିରେ ଏତେ ଖରା ପଡ଼ୁଥାଏ, ସୂର୍ଯ୍ୟ ଏପଟେ ଥିଲେ। ତାପରେ ସେଇଠୁ ମୁଁ କାଳିଆକୁ କହିଲି, ଆଉ ମୁଁ ଭଲସେ ଦେଖିପାରୁନି ନେତବନ୍ଧା, ଖରାଟା ମୋ ଆଖିରେ ପଡ଼ୁଛି, ମୁଁ କ'ଣ କରିବି? ଖାଲି ଏତିକି କହିଛି, ମାନେ ମୁଁ ଆଖି ବନ୍ଦ କରିକି ଖୋଲିଲା ବେଳକୁ ମୁଁ ଯୁଆଡ଼େ ଚାହୁଁଛି ମୋତେ ଖାଲି ଶ୍ରୀମନ୍ଦିର ଆଉ ନେତ ଦେଖାହେଉଛି। ତାହେଲେ କାଳିଆ ମୋ ମନ କଥା ଜାଣିକି ମାନେ ସତରେ କହିଲା, ତୁ ଯଦି ସେଠିକି ଚାହିଁପାରୁନୁ, ତୁ ଯେଉଁଠିକି ଚାହିଁବୁ ମୋ ମନ୍ଦିର ଆଉ ନେତ ଦେଖାଯିବ। ତୁ ସବୁ ମୁଁ ଯୁଆଡ଼େ ଚାହୁଁଛି ମୋତେ ଶ୍ରୀମନ୍ଦିର ଆଉ ନେତ ଦେଖାହେଉଛି। ସେଇଟା ବି ମୋର ଗୋଟେ ଛୋଟ ଅନୁଭୂତି।
ବଢ଼ିଆ କଥା ଥିଲା। ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ଯେ, ରାମଲୀଳାରେ ବଢ଼ିଆ କଥା ଥିଲା। ଯୁଆଡ଼େ ଚାହିଁଲେ ସବୁ ରାମ ଦେଖାଗଲେ। ଯେ ଖର ଦୂଷଣ ତ୍ରିଶିରାଙ୍କୁ ବଧ କଲା ବେଳକୁ ଖର ଯୁଆଡ଼େ ଦେଖିଲେ ଖାଲି ରାମ, ପରସ୍ପର ଭିତରେ ଅଣାଆଣି ମଲେ। ଏହା ବଢ଼ିଆ। ଇଏ ମହାପ୍ରଭୁ ଦେଖାଦେଲେ ଚାରିଆଡ଼େ ଯୁଆଡ଼େ ଦେଖିଲେ ବଡ଼ ଦେଉଳ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ କ'ଣ କହିବି, ଏତିକି କହିବି, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଆଉ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ମୁଁ ଆଉ କ'ଣ କହିବି? ମାନେ ତାଙ୍କ କଥା କହିଲା ବେଳକୁ ମୁଁ ଭାବ ବିହ୍ୱଳ ହେଇଯାଉଛି। ମାନେ ମୁଁ ତ ନିମିତ୍ତ ମାତ୍ର ତାଙ୍କ ଆଗରେ, ଆଉ ମୁଁ ବା କ'ଣ ତାଙ୍କ ବିଷୟରେ କହିପାରିବି? ଏତିକି କହିବି, ତାଙ୍କୁ ସବୁବେଳେ ମନରେ ରଖନ୍ତୁ, ସେ ନ ହେଉଥିବା କାମ କରିଦେବେ। ତାଙ୍କୁ ବିଶ୍ୱାସ ରଖନ୍ତୁ, ତାଙ୍କ ପ୍ରତି ସେତିକି ଭକ୍ତି ରଖନ୍ତୁ, ଭକ୍ତିରେ ତାଙ୍କୁ ଡାକନ୍ତୁ। ସେ ସବୁ କଥା ଶୁଣୁଛି, ଦେଖୁଛି, ସେ ସମୟ ଆସିଲେ ସବୁ ଠିକ୍ କରିଦେବ।
ଭଲ କଥାଟିଏ ମା କହିଲେ, ହାଏ କୋ ବାଏ, ହ୍ୟାଲୋ ସେ ଚଲୋ और ଜୟ ଜଗନ୍ନାଥ ବୋଲ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଟିକେ ଆମ ଶାଶୁଘରେ ତ ଟିଭି ନାହିଁ, ମାନେ ଟିଭି ଦେଖୁନୁ ବୋଲି ଲଗେଇନୁ, ମାନେ ଖରାପ ହେଇଯାଇଛି ଆଉ ଠିକ୍ କରିନୁ।
ଖରାପ ହେଇଛି? କଞ୍ଜୁସିଆ ଶାଶୁଘର ଟିକେ ଟିଭିଟା ଲଗେଇଦବ। ଆଜିକାଲି ଅବଶ୍ୟ ମୋବାଇଲ ତାଠୁ ଅଧିକ ପଇସାରେ ଦେଖୁଛ।
ହଁ, ମୋବାଇଲରେ ମୁଁ ଦେଖେ ଆଉ କିନ୍ତୁ
ତମ ଶାଶୁଘର ଭଲ ଶାଶୁଘର ଟିକେ।
ସେ ଦେଖିଲେ ଟିଭି ନହେଲେ 25 ମୋବାଇଲ ଆଜିକାଲି କ'ଣ ଟଙ୍କା 20,000 ଉପରକୁ ନହେଲେ ଭଲ ମୋବାଇଲଟେ ହେଉନି। ଆଉ ଯାହା ବି ହେଲେ ସେ
ଶାଶୁଘରେ ଟିକେ ବେଶୀ ଟାଇମ୍ ରହିପାରେନି, ଆଉ ବାପ ଘରେ ସ୍ୱାମୀଙ୍କ ପାଖକୁ ପଳାଏ। ତ ମୁଁ କହିଲି ଟିଭି କିଏ ଦେଖିବ, ମୁଁ ତ ଏଇଠି 15 ଦିନ ମାସେ ପାଇଁ ଆସୁଛି, ଆଉ ଟିଭି ଲଗାଉନି। କିନ୍ତୁ ଭଉଣୀ ଘରକୁ ଗଲେ ମାନେ ତାଙ୍କ ଘରେ ସତରେ ତାଙ୍କ ଘରେ ମୋତେ ଫିଲ୍ ହୁଏ ମାନେ ସତରେ ମୁଁ ପୁରୀରେ ଥିଲା ଭଳିଆ। ମାନେ ତାଙ୍କର ସକାଳ ଆରମ୍ଭରୁ ଲାଗିଥିବ ଜୟ ଜଗନ୍ନାଥ ଟିଭି, ମାନେ ରାତିରେ ଶୋଇବା ପର୍ଯ୍ୟନ୍ତ। ମାନେ
ଏ ଭଉଣୀ ଦେଖ, ତାଙ୍କ ଭଉଣୀ ଯିଏ କେତେ ସୁନ୍ଦର ତମ ପ୍ରଶଂସା କରୁଛି। ସେ ଭଉଣୀ ଆସି ଅନୁଭୂତି କହିଗଲେଣି?
ହଁ, ସିଏ ତାର ବି ବହୁତ ଅନୁଭୂତି।
ଆରେ ଅନୁଭୂତି କହି ଗଲେଣି ନା ନାଇଁ ପଚାରୁଛି, ତମେ ମତେ ନାକୁ କେମିତି ଧରଉଛ? ସେ ଅନୁଭୂତି କହି ଗଲେଣି ନା ଯାଇନାହାନ୍ତି?
ନାଇଁ, ସିଏ କହିପାରୁନି। ମୁଁ
କହିପାରୁନି ମାନେ?
ସେତିକିଟା ସୁଯୋଗ ମିଳୁନି କହିବା ପାଇଁ।
ଆଚ୍ଛା, ଆସିଲେ ଆମେ ଚାରି ସମୟ ଅନୁଭୂତି, ତାଙ୍କ ପାଇଁ ଆଉ ଗୋଟେ ସମୟ ଆଜିଠୁ ଆରମ୍ଭ ହେଲା। ଆଉ କ'ଣ, ସକାଳ 8ଟାରୁ 9ଟା, 9ଟାରୁ 10ଟା, ପୁଣି ଦିନ 12:30, ପୁଣି ସନ୍ଧ୍ୟା 7ରୁ 8, 7 8 ପରେ ପୁଣି 8ରୁ 9। ଆଉ କ'ଣ ତମକୁ ସମୟ ମିଳିବ?
ଦେଖୁଥିବ ମାନେ ସତରେ ସିଏ ଏବେ ବହୁତ କାନ୍ଦୁଥିବ ମୋତେ ଦେଖିକି। ସତରେ ମାନେ ତା କଥା ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି ଯେ ସତରେ କାଳିଆ କରନ୍ତୁ ଯେ ସିଏ ପରବର୍ତ୍ତୀ ସମୟରେ ଆସିକି ତାର ବି ଅନୁଭୂତି କହିକି ଯାଉ। ତାର ବହୁତ ଇଚ୍ଛା ତାର ଅନୁଭୂତି କହିବା ପାଇଁ, କିନ୍ତୁ ସିଏ କହିପାରୁନି।
ନାଇଁ, ସେ ଆସିବେ, କହିବେ। ଆମର ଏଠି ସମୟ ଠିକ୍ ଅଛି, କେତେ ଦର୍ଶନ କରିଦେଇ ଆସିଲା ବେଳକୁ ଚାରି ସମୟ ଯେତେବେଳେ ହେଲେ ଆଉ ଗୋଟେ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।